ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜିର ଏକ ସ୍ପେଶିଆଲ ଏପିସୋଡ଼, ଆପଣମାନେ ଜାଣିଥିବେ ଜଷ୍ଟ ଗଣେଶ ପୂଜା ସରିଛି ଏବଂ ଆପଣମାନେ ଯେଉଁ ପିଲାମାନେ ଥିଲେ ଇଣ୍ଡିଆନ୍ ଆର୍ମି ଅଗ୍ନିବୀର 2023ର ଆଜି ଗୋଟେ ରିଜଲ୍ଟ ଆସିଥିଲା। ତ ଆମ ଗହଣରେ ଆଜି ଏମିତି ଏକ ଷ୍ଟୁଡେଣ୍ଟ ଅଛନ୍ତି ଯାହାକି ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ମଧ୍ୟ ହେଇଯାଇଛନ୍ତି। ତ ଆଜି ପଚାରିକି ବୁଝିବା ଯେ ଇଣ୍ଡିଆନ୍ ଆର୍ମି ଯେତେବେଳେ ଗୋଟେ ସ୍ୱପ୍ନ ଥାଏ, ଗୋଟେ ଡ୍ରିମ୍ ଲେଭେଲ୍ ଥାଏ, କେଉଁ କେଉଁ ପାର୍ଟ ଯେମିତିକି ଫିଜିକାଲ୍ ହେଉ, ଦେନ୍ ରିଟର୍ନ ହେଉ, ଯେମିତି ପାସ୍ କରି ଆସିଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ପଚାରିକି ବୁଝିବା ଯେ ସବୁ ପିଲାମାନେ ୱେଟ୍ କରିଥିଲେ ଯେ କେତେବେଳେ ଇଣ୍ଡିଆନ୍ ଆର୍ମିର ରିଜଲ୍ଟ ଆସିବ, କିନ୍ତୁ ଗୋଟେ ଏମିତି ଗୋଟେ ହେଇଥିଲା 2023 ଯାହାକି ଗଣେଶ ପୂଜା ଜଷ୍ଟ ପୂଜା ସରିଲା, ତାପରେ ସାଙ୍ଗେ ସାଙ୍ଗେ ମଧ୍ୟ ରିଜଲ୍ଟ ଆସିଥିଲା। ତ ପ୍ରଥମେ କଂଗ୍ରାଚୁଲେସନ୍।
Thank you, sir.
ତ ପ୍ରଥମେ ନିଜର ନାଁ କହିବ, ନିଜ ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଥିଲ ଏବଂ ଇଣ୍ଡିଆନ୍ ଆର୍ମି ରିଜଲ୍ଟ ହେଇଛି ଏବେ କେତେ ବର୍ତ୍ତମାନ ଖୁସି ଅଛ, ସେ ବିଷୟରେ କିଛି କହିବ।
My name is Suraj Biswal. I am from Mirupur, Gobara, Ganjam. Sir, ମୁଁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଏଇ ଅଗ୍ନିବୀର ଆପ୍ଲାଏ କରିଥିଲି, ଫାଷ୍ଟ ରିଟର୍ନ ଏକ୍ଜାମ୍ ହେଇଥିଲା ସାର୍। ରିଟର୍ନ ଏକ୍ଜାମ୍ ହେଇଥିଲା, ତାପରେ ମୁଁ କ୍ୱାଲିଫାଇ କରିଲି। ତାପରେ ମାସେ ଟାଇମ୍ ଦେଇଥିଲେ ସାର୍। ସେ ମାସେ ଟାଇମ୍ ଭିତରେ ତାପରେ ଫିଜିକାଲ୍ ଡେଟ୍ ଥିଲା। ମୋର ଥିଲା 21 ଜୁନରେ ମୋର ଥିଲା ଫିଜିକାଲ୍। ତାପରେ ମୁଁ ସେଇଟା ସମ୍ବଲପୁର ଏୟାର ଷ୍ଟ୍ରିପ୍ ଯାଇଥିଲୁ। ତାପରେ ସେଠି ଫିଜିକାଲ୍ ହେଇଥିଲା ସାର୍। ରିଟର୍ନ ଏକ୍ଜାମ୍ 100 ମାର୍କ ହେଇଥିଲା, 50ଟା କ୍ୱେଶ୍ଚନ୍, ଆଉ ଫିଜିକାଲ୍ ବି 100 ଥିଲା, ଏକ୍ସିଲେଣ୍ଟ 100 ଆଉ ଗୁଡ୍ 82 ସାର୍, 88 ଥିଲା, ସରି। ମୋର ତ ରନିଂ ମୁଁ ଏକ୍ସିଲେଣ୍ଟ ମାରିଥିଲି, ମୋର ଫିଜିକାଲ୍ 100ରୁ 100 ଥିଲା। ତାପରେ ତାର ପ୍ରୋସେସ୍ ଥିଲା ଫିଜିକାଲରେ ସାର୍, ଫାଷ୍ଟ ଥିଲା ରନିଂ ଥିଲା, ରନିଂ 60 ମାର୍କ, ଆଉ ବାକି ବିମ୍ ଆଉ ଜିଗ୍ ଜାଗ୍ ବାଲାନ୍ସ ଆଉ ଲଙ୍ଗ୍ ଜମ୍ପ, ଏଇସବୁ ଥିଲା ପ୍ରୋସେସ୍ ତାର। ସବୁ ମୁଁ କ୍ୱାଲିଫାଇ କରିଥିଲି। ତାପରେ ସବୁ ସରିଲା। ତା ପରଦିନ ସାର୍ ସବୁ 3ଟା ରାତିରୁ ହିଁ ମେଡ଼ିକାଲ ପାଇଁ ରିପୋର୍ଟିଂ କରିଦେଇଥିଲେ। ତାପରେ ମେଡ଼ିକାଲ ଆମେ ଦେଲୁ। ତାପରେ ମେଡ଼ିକାଲ ଦେଲୁ, ଆମେ 100 ଜଣ ଗ୍ରାଉଣ୍ଡ ଫିଟ୍ ହେଇଥିଲୁ ସାର୍। ତାପରେ ଆଉ ବାକି ପିଲା ସମସ୍ତଙ୍କର ରିଫର ଲାଗିଥିଲା, କିଏ କିଏ ସେଇଠୁ ଯାଇକି ସିଲେକ୍ସନ୍ ହେଇକିରି ଆସିଲେ। ତାପରେ ଆମକୁ ସେଇଠି ରଖିଲେ। ତାପରେ ରାତି 8ଟାରେ ଡିସ୍ପାଚ୍ କରିଦେଲେ ଘରକୁ। ତାପରେ ଆମେ ଆସିଲୁ, ଯିଏ ଯେମିତି ସେଇଠି ରୁମ୍ ନେଇକି ରହିଥିଲେ ସମସ୍ତେ ଯିଏ ଯାହାର ପଳେଇଲେ। ତାପରେ ସାର୍ ଆମେ ଆସିଲୁ ହେରି। ତାପରେ ସବୁ ସରି ସାରିଲା ପରେ 2 ମାସ କି ଅଢ଼େଇ ମାସ ଲାଗିଲା, 2 month half days ଲାଗିଲା ସାର୍। ତାପରେ ଆଜି କାଲି ଗଣେଶ ପୂଜା ଥିଲା, ମୁଁ ଆସିଥିଲି ସକାଳୁ। ତାପରେ ସକାଳୁ ଆସିକି ସାର୍ ମୁଁ ସାର୍ ତା ପୂର୍ବରୁ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଆସିଥିଲି ପ୍ରଶାନ୍ତ ସାର୍କୁ କହିଥିଲି, ସାର୍ ଏଇଟା ତ ରିଜଲ୍ଟ କେବେ ବାହାରିବନି। ତାପରେ ପ୍ରଶାନ୍ତ ସାର୍ କହିଥିଲେ, ହଁ ବାହାରିବ। ତାପରେ ମୁଁ କହିଲି, ସାର୍ ଫାୟାରମ୍ୟାନ୍ ବେଚ୍ଟା ଜଏନ୍। ସାର୍ କିନ୍ତୁ ଭାରି ଦୟାଳୁ ଲୋକ, ସାର୍ କହିଥିଲେ ଫାୟାରମ୍ୟାନ୍ ବେଚ୍ଟା ତୋତେ ସ୍ପେଶାଲ୍ କ୍ଲାସ୍ରେ ତୋତେ ଫ୍ରିରେ କରିଦେବୁ। ତାପରେ ସାର୍ ମୁଁ ସେଇଟା ଶୁଣି ବହୁତ ଖୁସି ହେଇଥିଲି। ମୁଁ କହିଲି ଏଇଟା ତ ବାହାରିନି, ତା ପାଇଁ ପ୍ରିପାରେସନ୍ ଚଲେଇଥିବା ସାର୍। ତାପରେ ମୁଁ ତାପରେ କ୍ଲାସ୍ ଆସୁଥିଲି ଫାୟାରମ୍ୟାନ୍, 2-4 ଦିନ ତ ଆସିଛି। ତାପରେ ଗଣେଶ ପୂଜା ଆସିଲା, ପୂଜା ସକାଳୁ ଆସିଲୁ, ତାପରେ ପୂଜା ସବୁ ସରିଲା। ତାପରେ ସନ୍ଧ୍ୟାବେଳେ ମୁଁ ରୁମ୍ରେ ଥିଲି, ମୋ ସାଙ୍ଗ ଫୋନ୍ କଲା, ଆରେ ତୋ ସିଲେକ୍ସନ୍ ହେଇଛି। ମୁଁ ନାଁଟା ଖୋଜୁଛି ମୋର କେଉଁଠି ଅଛି, ସେ ଉପର ଆଡ଼ୁ ବାହାର ନମ୍ବରରେ ଥିଲା ସାର୍। ତାପରେ ବହୁତ ଖୁସି ହେଇଗଲି। ତାପରେ ବାବାକୁ ଫୋନ୍ କରିଥିଲି ସାର୍, ବାବା ଫୋନ୍ କରି ବାବା ଖୁସି ହେଇଗଲେ ବହୁତ। ତାପରେ ଦିଦି ବି ଥିଲା, ଦିଦି ବି ସାର୍ ବହୁତ ଖୁସି ହେଇଗଲା। ତାପରେ ସାର୍ ଏସବୁ ଜର୍ଣ୍ଣି ଭିତରେ ସାର୍ ପ୍ରଶାନ୍ତ ସାର୍ ଆଉ ଦେବେଶ ସାର୍ ସବୁ, ଆନନ୍ଦ ସାର୍, ରାମ ସାର୍ ସବୁ ବହୁତ ସପୋର୍ଟ କରିଥିଲେ। ଆଉ ସ୍ପେଶାଲି ସପୋର୍ଟ ତ ଫ୍ୟାମିଲି ମାନଙ୍କଠୁ ମିଳିବା କଥା। ଫ୍ୟାମିଲିରେ ବି ପାପା ବହୁତ ସପୋର୍ଟ କରିଥିଲେ, ଦିଦି, ଆଉ ତାପରେ ଯିଏ ସପୋର୍ଟ କରିଥିଲା ସେ ମୋ ଚାଚୁ, ମୋ ଦାଦା ସପୋର୍ଟ କରିଥିଲେ। ତାଙ୍କ ସେ ବହୁତ ଜାଗାରେ ସପୋର୍ଟ କରିଥିଲେ sir. Thank you sir.
ନାଁ କ'ଣ କହିଲ?
Suraj Biswal sir.
Suraj Biswal. Okay Suraj, ଗୋଟେ କଥା କହିବ, ଗଣେଶ ପୂଜା ଚାଲିଥିଲା, ଗଣେଶ ପୂଜା ଯେମିତି ପୂଜା ସରିଲା ସେମିତି ଇଣ୍ଡିଆନ୍ ଆର୍ମିର ରିଜଲ୍ଟ ବାହାରିଥିଲା ଆଉ ସକ୍ସେସ୍ ମଧ୍ୟ ସିଲେକ୍ସନ୍ ମଧ୍ୟ ହେଇଛ। ତମେ କେବେ ଏମିତି ଭାବିଥିଲ ଯେ ଗଣେଶ ପୂଜା ସରିବ ଗୋଟେ, ଏଇଟା କ'ଣ ଗଣେଶର ଗୋଟେ ଆଶୀର୍ବାଦ ନା କେମିତି କ'ଣ ଭାବୁଛ?
ସାର୍, ସେଇଟା ତ ଆଶୀର୍ବାଦ ହିଁ ଗଣେଶଙ୍କର, ଗଣେଶ ମହାପ୍ରଭୁଙ୍କର। ତାପରେ ଏଇଟା ଆଶୀର୍ବାଦ। ହଁ ସାର୍।
ଓକେ, ଯେତେବେଳେ ସୁରଜ ମୁଁ ପଚାରିବି, ଯେତେବେଳେ ଛୋଟିଆ ଗାଁରୁ ଆସିକି ପ୍ରିପାରେସନ୍ କରିକି ଯେଉଁ ଷ୍ଟେଜ୍ ଦେଇକି ଆସିଥିଲ, ପ୍ରଥମେ ଫିଜିକାଲ ଆର୍ମିର ଗୋଟେ ଏମିତି ଷ୍ଟେଜ୍ କରିଥିଲା ଯେ ବହୁତ ଦିନ ଲଗେଇଥିଲା, ଯେଉଁଟାକି ରିଜଲ୍ଟ ବାହାରି ନଥିଲା, ବହୁତ ଲେଟ୍ ପରେ ଆଜି ରିଜଲ୍ଟ ବାହାରିଛି।
ହଁ ସାର୍, ହଁ ସାର୍।
ତ ବର୍ତ୍ତମାନ ତୁମେ ଏତେ ୱେଟ୍ କଲା ପରେ ମାନେ କ'ଣ ଡର ଲାଗୁଥିଲା ମନରେ, କେମିତି ଡର ଥିଲା ନା?
ସାର୍, ଡର ତ ଲାଗୁଥିଲା। ମୁଁ ପୁରା ଆଶା ଛାଡ଼ି ଦେଇଥିଲି। ମୁଁ କହିଲି ଏଇଟା ହେଲେ ହଉ ନହେଲେ ନାହିଁ। ମୁଁ ଫାୟାରମ୍ୟାନ୍ ପାଇଁ ଲାଗିଥିଲି। ମୁଁ କହିଲି ସେଇଟା ଦେଖିବା, ରିଟେନ୍ ଏକ୍ଜାମ୍ ତାର କ୍ଲିୟର୍ କରିଦେବା। ଆଉ ଏଇଟା ସାର୍ ଦେଖୁ ଦେଖୁ ଏଇଟା ରିଜଲ୍ଟ ପଳେଇ ଆସିଲା ତା।
ଓକେ ସୁରଜ, ମୁଁ ଯଦି ପଚାରିବି, ଯେଉଁ 100 ମାର୍କର ଏକ୍ଜାମ୍ ହେଇଥିଲା, ଜିଡି ହେଇଥିଲା ତୁମର ଜିଡି, ତ 100 ମାର୍କର ଏକ୍ଜାମ୍ ପ୍ୟାଟର୍ନରେ ତୁମେ ମିନିମମ୍ ଭାବୁଛ କେତେ ମାର୍କ କଟ୍ ଅଫ୍ ନେଇଥିବ ଏମିତି ଭାବୁଛ?
ହଁ। ସାର୍, କଟଅଫ୍ ତ ଏଥର ବହୁତ କମ୍ ନେଇଛି, ଭେକେନ୍ସି ଅଧିକ ଅଛି ଏଥର। ମିନିମମଲି ରିଟେନ୍ ଏକ୍ଜାମ୍ ନେଇଥିବ ଟୋଟାଲ୍ 150 ମାର୍କ ନେଇଥିବ କଟଅଫ୍।
150 ମାର୍କ ନେଇଥିବ, ମତଲବ ଇଚ୍ କ୍ୱେଶ୍ଚନକୁ 2 ମାର୍କ ଲାଗିଥିଲା, 2 ମାର୍କ, 150 ମାର୍କ ନେଇଥିବ ତୁମେ ଭାବୁଛ?
ହଁ ସାର୍। ହଁ। ନାଇଁ, 100 mark, each question 2 mark, 50ଟା question, ଆଉ ସାର୍ ଟୋଟାଲ୍ ମାର୍କ ହେଲା 100।
100 mark, 100, ଓକେ, ସେ ଭିତରୁ କଟ୍ ଅଫ୍ ନେଇଛି।
ହଁ ସାର୍।
ଆଉ ଦେନ୍ ଫିଜିକାଲକୁ ଯଦି ପଚାରିବା, ଫିଜିକାଲ କେମିତି କ'ଣ ଫିଜିକାଲ?
ସାର୍, ଫିଜିକାଲ୍ ତ ଏତେ ବି ଏଥର ଏତେ ଟଫ୍ ନଥିଲା। ଏଥର ବହୁତ ପିଲା ସିଲେକ୍ସନ୍ କରିଥିଲା। ଆମ ବେଚ୍ରେ ଏକ୍ସିଲେଣ୍ଟ 18 ଜଣଙ୍କୁ ରଖିଥିଲା ଆଉ ବାକି ସବୁ ଗୁଡ୍ ରଖିଥିଲା ସାର୍। ତାପରେ ମୁଁ ତ ଏମିତି ପ୍ରାକ୍ଟିସ୍ କରିଥିଲି ରନିଂ, ମୋର 5:30 ଆସିଲା। ଭାବିଲି ଏଥର ଗୁଡ଼୍ରେ ପଳେଇବ। ତାପରେ ସାର୍, ତା ପରଦିନ ଯେତେବେଳେ ମୁଁ ଟ୍ରାଏଲ୍ ଦେଲି, ମୋର ଆଇଲା 5 ମିନିଟ୍ 5 ସେକେଣ୍ଡ ଆସିଥିଲା। ତାପରେ ସାର୍ ଫିଜିକାଲରେ ମୁଁ ରନିଂ ମାରିଲି, ମୁଁ 7 ନମ୍ବରରେ ଥିଲି ସାର୍। ତାପରେ ବାକି ମେଡ଼ିକାଲ ଆସିଲା।
ଓକେ, ମେଡ଼ିକାଲ ବି ଗ୍ରାଉଣ୍ଡ ଫିଟ୍ ଥିଲା।
ହଁ।
ଓକେ, ତ ଗଣେଶ ପୂଜା ପାଇଁ ଯେଉଁ ରିଜଲ୍ଟଟା ହେଇଥିଲା, ଗଣେଶ ମହାପ୍ରଭୁ କେତିକି ତୁମେ ଲଭ୍ କରୁଥିଲ, ଭଲ କେତେ ପାଉଥିଲ ଗଣେଶ?
ସାର୍, ଗଣେଶ ମହାପ୍ରଭୁ ତ ବହୁତ ଡାକିଦେଲୁ, ସବୁ ମହାପ୍ରଭୁଙ୍କୁ ଡାକିବାର।
ଓକେ
ତାପରେ କାଲି ବି ସାର୍ ପୂଜା କରୁଥିଲୁ। ତାପରେ ସବୁ ସରିଲା, ପ୍ରସାଦ ଖାଇ ଗଲୁ। ରୁମ୍ରେ ମୁଁ ଥିଲି।
ଓକେ, ହଠାତ୍ ରିଜଲ୍ଟ ଆସିଲା।
ତାପରେ ରୁମ୍ରେ ହଠାତ୍ ରିଜଲ୍ଟ ଆସିଲା। ମୋ ସାଙ୍ଗ କହିଲା ତୋର ହେଇଯାଇଛି। ମୁଁ ଆଉ ଦେଖିନି ଆଉ ସାର୍। ମୁଁ କହିଲି ମୋର ତାର ହେଇଯାଇଛି ମାନେ ମୋର ହେଇଯାଇଥିବ।
ଓକେ, ଯଦି ରିଟର୍ନ ପାଇଁ କରିବା, ଯେଉଁ ଅଗ୍ନିବୀର ସ୍ପେଶାଲ ବେଚ୍ ଗୋଟେ ଚାଲିଥିଲା ଏକାଡେମୀ ତରଫରୁ, କେତେ ମାସ ଆଉ କେମିତି କ୍ଲାସ୍ ହେଉଥିଲା ସେ ଭିତରେ,
ହଁ ସାର୍। ହଁ। ସାର୍, କେତେ ଦେଢ଼ ମାସ ପାଖାପାଖି କ୍ଲାସ୍ ହେଇଥିଲା ସାର୍।
କେମିତି କ'ଣ ଘଣ୍ଟା ପ୍ରାକ୍ଟିସ୍ ହେଉଥିଲା?
ପ୍ରାକ୍ଟିସ୍ ତ ସାର୍ କରୁଥିଲେ ସବୁ, ଗୋଟେ ଗୋଟେ କ୍ଲାସ୍ ସବୁ ଚାଲିଥିଲା, 2-3 ଘଣ୍ଟା ସାର୍ ସବୁଦିନ କ୍ଲାସ୍ କରିବାର। ତାପରେ ମୁଁ ମୋର ଷ୍ଟ୍ରାଟେଜି ଅଲଗା ବନେଇଥିଲି। ମୁଁ ଲାଇବ୍ରେରୀରେ ପଢ଼ିବାର ବହୁତ। ତାପରେ ମୁଁ ଜାଣିଥିଲି, ମୁଁ 46ଟା 46 ଆଟେଣ୍ଡ କରିଥିଲି, ତା ଭିତରୁ 40 ଉପରେ ଠିକ୍ ଥିବ, ମୁଁ ସେତିକି କନଫିଡେନ୍ସ ଥିଲି। ତାପରେ ସାର୍, ମୁଁ NCC cadet.
Okay, NCC କେଉଁ ସାର୍ଟିଫିକେଟ୍?
ହଁ ସାର୍, ତାର ମୋର ବି ସାର୍ଟିଫିକେଟ୍ ଅଛି, 10 ମାର୍କ ସାର୍। ହଁ ସାର୍। ତାପରେ ଫିଜିକାଲ୍ ମେଡ଼ିକାଲ୍ ସବୁ ସରିଲା, ଭାବିଲି ଏଥର ହେଇଯିବ, 200ରୁ 190 ରହିଯିବ।
ଆପଣମାନେ ଦେଖୁଥିଲେ ସୁରଜ ବିଶ୍ୱାଳ, ଯିଏକି ଛୋଟିଆ ଗାଁରୁ ଆସିଥିଲେ ଏବଂ ପ୍ରିପାରେସନ୍ ମଧ୍ୟ କରିଥିଲେ। ଅଗ୍ନିବୀର ବହୁତ ଡେରି କରିଥିଲା, ଯେଉଁଟାକି ରିଜଲ୍ଟ ବାହାରିବା ବହୁତ ଲେଟ୍ କରିଥିଲା। ସୁରଜ ବି ପଚାରୁଛନ୍ତି ମୋତେ, 2-3 ଥର ପଚାରୁଛନ୍ତି, ସାର୍ କେବେ ରିଜଲ୍ଟ ବାହାରିବ, କ'ଣ କରିବା? ମୁଁ କହିଥିଲି ଗୋଟିଏ କଥା, ଟେନସନ୍ ନିଅନ, ରିଜଲ୍ଟକୁ ଛାଡ଼, ବାକି ଫୋକସ୍ କର, ଯେଉଁ ପଢ଼ାପଢ଼ି ପାଇଁ ଫୋକସ୍ କର। ଆପଣମାନେ ଦେଖିବେ ଗଣେଶ ପୂଜା, ଠିକ୍ ଗଣେଶ ପୂଜା ସରିଲା, ରିଜଲ୍ଟ ଆସିଲା। ତ ପିଲାମାନଙ୍କ ମନରେ ଯେଉଁ ଗଣେଶମାନଙ୍କ ଯେଉଁ ଭକ୍ତି ଥାଏ, ସେ ଭକ୍ତି ପାଇଁ ଆଜି ଗୋଟେ ଗୋଟେ ପିଲାମାନେ ରିଜଲ୍ଟ ଦେଇଛନ୍ତି। ଏମିତି ଗୋଟିଏ ଷ୍ଟୁଡେଣ୍ଟ ସୁରଜ ନୁହନ୍ତି, ଆହୁରି ଗୁଡ଼ାଏ ଷ୍ଟୁଡେଣ୍ଟ ଆମର ସାମନ୍ତରା ଏକାଡେମୀ ତରଫରୁ ସିଲେକ୍ସନ୍ ମଧ୍ୟ ହୋଇଛନ୍ତି। ତ ସେମାନେ ମଧ୍ୟ ଆସିବେ, ଆପଣମାନଙ୍କୁ ପୁଣି ଭେଟେଇବୁ ଗୋଟିଏ ଗୋଟିଏ ଷ୍ଟୋରି ନେଇକି, ସେମାନେ କେମିତି କ'ଣ ପ୍ରିପାରେସନ୍ କରିଥିଲେ ସେ ଭିତରେ କହିବେ। ଆଉ ଆପଣମାନେ ଯାହା ବି ଡାଉଟ୍ ଅଛି, ଇନ୍ କେସ୍ ଇଣ୍ଡିଆନ୍ ଆର୍ମି ହେଉ କିମ୍ବା SSC GD ହେଉ କିମ୍ବା ଓଡ଼ିଶା ପୁଲିସ ହେଉ କିମ୍ବା ଫାୟାରମ୍ୟାନ୍, ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ କିମ୍ବା କଲ୍ କରନ୍ତୁ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।